ବର୍ତ୍ତମାନ ଯୋଉ ମୋ ଗାଣ୍ଡିରେ ଯାତ୍ରା ପାଟି ଖିଲ ପଇଛି, ମୁଁ ଟିକେ ବେଜାଳିଆ ହେଇଯାଇଛି। 500 ଏକ ଦେଇକି ଆଇଲି। ଛେଳି, ଆରେ ମୁଁ ତ ଛେଳି ପାଇଁ ପାଗଳ। ଗୋଟେ ଥର ସେମିତି ସାହୁ ଯୋଉ କଣ ସାହୁ ବାବୁଙ୍କର ମଟନ ଭୋଜି ଖାଇକି ମୋ ଗାଡି ଧକ୍କା ହେଇଯାଇଥିଲା। ଏ ପ୍ରଭୁ, ଖଣ୍ଡଗିରି ଚାଲିଛି, ଯଦି ଏଠି ଭଲ ଛେଳି ମିଳୁଥିବ ଖାଇ ଦେଇକି ଯିବି, ଯେମିତି କିଛି ମୋର ଅସୁବିଧା ନ ହଉ।
ସେଇ ଡରରେ ଖଣ୍ଡଗିରିରେ ମଟନ ଭୋଜି ଦେଲେନି କି ଆପଣ?
ନା, ସବୁ ବର୍ଷ କଣ ଆମେ ମଟନ ଦବା ବୋଲି କିଛି ମାନେ ଅଛି? କିଛି କିଛି ଅଲଗା କରିବା ନା।
ଆଚ୍ଛା, ଆପଣ କେବେ ଏଇଭଳିଆ ଷ୍ଟେଜରେ ଠିଆ ହେବେ, ଆମେ ଟିକେ ଯିବୁ, ଫଟୋ ଉଠେଇବୁ?
ମୁଁ ଠିକ ଜାଣିଥିଲି ତମେ ଏଇ କଥା ମତେ ପଚାରିବ ବୋଲି। ମୁଁ କହିପାରିବିନି ଆଜ୍ଞା ମୋ ନସିବରେ କଣ ଲେଖା ହେଇଛି। ଆଉ ରାଣୀ ପଣ୍ଡା ଯଦି ଷ୍ଟେଜରେ, କୋଉ ଷ୍ଟେଜରେ ଏମିତି ଠିଆ ହବ, ଯଦି ନସିବରେ ଥିବ, ରାଣୀ ପଣ୍ଡା ପୁରା ବାଲିଯାତ୍ରା ପଡ଼ିଆ ବୁକିଂ କରି ଠିଆ ହବ ନା। ଆଉ ଖର୍ବ ଖର୍ବ ଲୋକ ଥିବେ, ରାଣୀ ପଣ୍ଡା ଠିଆ ହବ।
ଆପଣ ବରମୁଣ୍ଡା ବରମୁଣ୍ଡା ପଡ଼ିଆ ନେବେ ନା ବାରବାଟୀ ଷ୍ଟାଡିୟମରେ ବାହାଘର?
ବାରବାଟୀ ଷ୍ଟାଡିୟମ ନା, ଷ୍ଟାଡିୟମ ନେବିନି।
ଆଉ?
ମୁଁ ବାଲିଯାତ୍ରା ପଡ଼ିଆ ବୁକ୍ କରିବି, ନହେଲେ ଖଣ୍ଡଗିରି ଯୋଉ ସରକାର ବରମୁଣ୍ଡା ପଡ଼ିଆ ବୁକ୍ କରିବି।
ଅପା, ଆଜି କଣ ସିନ୍ଦୁର ନାହିଁ?
ସ୍ୱାମୀ ମରିଯାଇଛନ୍ତି ଆଜି।
ଅପା, ସ୍ୱାମୀ କଣ ଟିକେ ଟିକେ ରାଗିଲେଣି, ଆମେ ଖବର ପାଉଛୁ।
ଆଁ?
ସ୍ୱାମୀ କଣ ଟିକେ ଟିକେ ରାଗୁଛନ୍ତି?
ସେ ଉପରେ ରହି ରାଗୁଛନ୍ତି, ତାଙ୍କ ରାଗକୁ ମୁଁ ଶାନ୍ତ କରିପାରିବିନି। ମୁଁ ବର୍ତ୍ତମାନ ଖାଇଦିଏ ଟିକେ।
କେତେ କିଲୋ ମଟନ ଆଜି ଖାଇକି ଯିବେ?
କେତେ କିଲୋ ଶଳା, ଦି ପିସ୍ ଖାଇଲା ବେଳେ ଜାଣିବୁନି ଅନ୍ଧାର।
କିଛି ଭେଜ ଖାଇବେ ନା ଖାଲି ନନ ଭେଜ ଖାଇକି ଯିବେ?
ନାଇଁ, ଭେଜ ପିଲା ତ ମୁଁ ନୁହଁ, ନନଭେଜ ଖାଇବି ଆଉ।
ଆଚ୍ଛା, ରାଜ ରାଜେଶ ଭଳି ପିଲା ଭାଗ୍ୟରେ ପ୍ରୀତିଙ୍କ ଭଳି ଗୋଟେ ପିଲା ମିଳିଛନ୍ତି।
ମୁଁ ବଢିଆ ଝିଅଟେ, ମତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
କିଛି ମାନେ ଦେଖିଲେ ମାନେ ଯୋଡ଼ି କଣ ପରଫେକ୍ଟ?
ପରଫେକ୍ଟ ଯୋଡ଼ି, ଦି ଜଣ ପୁରା ମ୍ୟାଚ୍ କରୁଛନ୍ତି, ପୁରା ଭାଇ ଭଉଣୀ ଭଳିଆ ଦିଶୁଛନ୍ତି, ବଢିଆ।
ଭାଇ ଭଉଣୀ କଣ ଗିଫ୍ଟ ଦେଲେ ଅପା?
ସତ କହିବି, ବର୍ତ୍ତମାନ ମୁଁ ପରିସ୍ଥିତିର ଦାସୀ। ବର୍ତ୍ତମାନ ଯୋଉ ମୋ ଗାଣ୍ଡିରେ ଯାତ୍ରା ପାଟି ଖିଲ ପଇଛି, ମୁଁ ଟିକେ ବେଜାଳିଆ ହେଇଯାଇଛି। 500 ଏକ ଦେଇକି ଆଇଲି।
500 ଏକ ଦେଇକି ଆଇଲେ। ଆଚ୍ଛା, ଆପଣଙ୍କୁ କୋଉ ପିଲାଟେ କିଏ ମିଳିବ ଟିକେ କହୁନାହାନ୍ତି, ଆମେ ଟିକେ କମେଣ୍ଟ ସେକ୍ସନ।
ମୁଁ ତ ଆଗରୁ କହିଛି, ଆଉ ଡେୟାରିଂ ଟୋକା ଦରକାର, ଆଉ ଛେରୁଆ ଶଳା ଆମ ରାଣୀ ପଣ୍ଡାକୁ ବାହା ହେଇପାରିବେନି।
ଆପଣଙ୍କ ବାହାଘରରେ କଣ ହବ?
କଣ ହବ ଖାଇବା? କିଛି କହିହବନି କଣ ହବ। ଖାଉଥିବେ ଲୋକ, ଖାଉଥିବେ, ଖାଉଥିବେ, ଖାଉଥିବେ।
ତାହେଲେ ବରମୁଣ୍ଡା ପଡ଼ିଆରେ ବାହାଘର ହବ?
ଆରେ କହିହବନି, ମୁଁ ପ୍ଲାନିଂ କରିବି ନା। ଯଦି ସେମିତି ହୁଏ, ଆଗୁଆ କହିଦେଲେ ଅସୁବିଧା ହେଇଯିବ। ଯଦି ମୋ ନସିବରେ ଥିବ। ଆଉ ବାହା ହେବାରେ ମୋ ଘଇତା ପାଖେ ଠିଆ ହବ ନା ମୁଁ? ଆଉ ସେ ଘଇତା କିଏ ମୁଁ କଣ ଜାଣିଛି? ହୁଏତ ସ୍ୱୟଂ ସୃଷ୍ଟିକର୍ତ୍ତା ଆସି ମୋ ପାଖରେ ଠିଆ ହେବେ, ସ୍ୱୟଂ ଜଗନ୍ନାଥ, ସହସ୍ର ଗୋପୀଙ୍କର ଯିଏ ଦିଲକା ରାଜା, ସିଏ ଆସି ମୋ ପାଖରେ ଥିବେ, କହିହବନି।
ଅପା, ରାଜ ରାଜେଶଙ୍କ ଉପରେ ଆଖି ଥିଲା ଆପଣଙ୍କର, ଦେଖିଥିଲେ ତାଙ୍କୁ?
ହେ ବୋଉ, ଛି ଛି ବାପା, ଏମିତି କଥା ପଚାରନି ରେ, ତାଙ୍କ ଘର ଭାଙ୍ଗିଯିବ। ମୁଁ ତାକୁ ଗୋଟେ ଭାଇ ଭଳିଆ ଦେଖେ। ଆଉ ଇଣ୍ଡଷ୍ଟ୍ରିରେ ଆମ ମାନେ ଅଲିଉଡ ଇଣ୍ଡଷ୍ଟ୍ରିରେ ମୋର ଗୋଟିଏ ଲୋକ ଉପରେ ନଜର ଥିଲା, ସେ ଅନୁପମ ମହାନ୍ତି। ଆଉ କାହା ଉପରେ ମୋ ନଜର ନାହିଁ କି ମୁଁ ପକେଇଲି। ଆଉ ସବୁ ଭାଇ, ସବୁ ଭାଇ।
ସେ କେବଳ ଗୋଟିଏ।
ସିଏ ଗୋଟେ।
ସେ ଥିବ ଜୀବନ ସାରା ଥିବ।
ଅଛି ତ, ଆଗକୁ ଥିବ କି ନାହିଁ କହିହବନି।
ଜାଗୃତି ଆସିଲା ପରେ ଆଉ କଥା ହଉନାହାନ୍ତି କି ଆପଣ? ଜାଗୃତି ଆସିଲା ପରେ ଆଉ ଅନୁଭବଙ୍କ ସହିତ?
ତା କଥା କାହିଁ ପଚାରୁଛ? ମତେ ଖାଇବା, ମୁଁ ଖାଇପାରିବିନି ଆଜି, ଶାନ୍ତିରେ ଖାଇପାରିବିନି ତ ଭଲ ଲାଗୁଛି। ରାଜ ରାଜେଶକୁ ମାନେ ଭାରି ଗୋଟେ ସାନ ଭାଇ ଭଳି ସବୁବେଳେ ମାନେ, ଏବଂ ସେ ବି ମତେ ବହୁତ ରେସପେକ୍ଟ କରେ। ମାନେ ଇଣ୍ଡଷ୍ଟ୍ରିରେ ବହୁତ ସାରା କଳାକାର ଅଛନ୍ତି, ମାନେ ମତେ ଲାଗେ ବୋଧେ ସିଏ ମାନେ ବହୁତ ମତେ ରେସପେକ୍ଟ କରେ। ସୋ ତା ବାହାଘର ଯେବେ ହେଇଥିଲା ମୁଁ ଜାଣିନଥିଲି। ତାପରେ ସେ ମତେ ତା ଆଡ଼ୁ କାର୍ଡ଼ ଫାର୍ଡ଼ ପଠେଇଥିଲା, ଆସିବା ପାଇଁ କହିଥିଲା। ମୁଁ ଆଜି ଯାହା ହଉ ଆସି ପହଞ୍ଚିଲି। ସାନ ଭାଇଟିର ବାହାଘର, ମୋ ସାନ ଭାଉଜକୁ ଆଉ ଭାଇକି ଟିକେ ଆଶୀର୍ବାଦ ଦେଇକି ଗଲି।
ଆଜି ତାହେଲେ ନଜରଟା ମଟନ ଉପରେ ଥିବ ଭୋଜିରେ?